ପ୍ରୋଜେକ୍ଟ ବିଷୟରେ କୁହନ୍ତୁ।
Sir, water underground water charging.
Explain କର।
ସାର୍, ଆମର ଜନସଂଖ୍ୟା ବଢ଼ିବାରୁ ତୁ କହିଦେ, ନହେଲେ କହିଦେଉନୁ। ସାର୍, ଜନସଂଖ୍ୟା ବଢ଼ିବା ହେତୁ ଆମର ତ ପାଣିର ବି ତ ଅଭାବ ହେଉଛି। ପାଣି ତ ଜନସଂଖ୍ୟା ବଢ଼େ, କିନ୍ତୁ ପାଣି ତ ବଢ଼ିପାରି ନାହିଁ ନା, ପାଣି ତ ବଢ଼ିପାରିବନି। ସାର୍, ଆମର ଯେଉଁ ଆମେ ଯେଉଁ ପ୍ରୋଜେକ୍ଟଟା କରୁଛୁ, ସେହା ପାଣି ବି ଜନସଂଖ୍ୟା ବଢ଼ିବା ସହିତ ପାଣିର ବି ଖାପ ହେବ। ଯେତେ ଲୋକ ବଢ଼ିବେ, ସେ ପାଣି ବି ତା'ର ସଞ୍ଚୟ ହୋଇ ରହିବ। ବର୍ଷା ଦିନେ ତ ଏ ପାଣି ତ ଇଏ ରହୁଛି। ପାଣି ତ ବର୍ଷା ଅଧିକାଂଶ ସମୟରେ ଏହା ପୋଖରୀ ସହିତ ପୋଖରୀ ନହେଲେ ନଈ କିମ୍ବା ପଶିଯାଉଛି। ଆମେ ଏଇ ଛାତ ଉପରେ ଯେଉଁ ପାଣି ରହୁଛି, ଆମେ ବି ତାକୁ ବାଷ୍ପ ହୋଇ ଉଡ଼ି ଯାଉଛି, ନହେଲେ ଆମେ ତାକୁ ବାହାରେ ଛାଡ଼ି ଦେଉଛେ। ଆମେ ଏହି ପ୍ରକାର ଛାଣିକି ଛାଣିବା ଦ୍ୱାରା ତାକୁ ଆମେ ଛାଣିବା। ଏଇ ପାଣି ବର୍ଷା ଜଳ ହେଲା, ଆକୁ ଆମେ ଗୋଟେ ଛଣା ଦେହରେ ଛାଣିକି ଦୁଇ ପଟେ ଛାଣିଦେବା। ଇଏ ପାଇପ୍ ସିଷ୍ଟମ୍ ହୋଇକିନା ସାର୍ ଆସିକିନା ଏଇଠି ଆସିକିନା ପାଣି ଆବଶ୍ୟକ, ଏଇଠି ଗୋଟେ ଚାବି ଥିବ, ଆବଶ୍ୟକ ପାଇଁ ଯେତିକି ପାଣି ଏଇଠି ରହିବ, ଆଉ ଯେତେକ ପାଣି ତାର ଷ୍ଟୋର୍ ହେଇକି ରହି ତାର ବୋରିଂ ସାହାଯ୍ୟରେ ଭୂତଳକୁ ଚାଲିଯିବ, ଭୂତଳ ଚାଲିଯିବ। ଆଉ ଏଠି ଯେଉଁ ଆବଶ୍ୟକ ପାଣି ରହିଲା, ଏହା ତାର ଗଛରେ ଲାଗିବ ଏବଂ ଗାଈ।
ଡାଇରେକ୍ଟ ବୋରିଂ ସହିତ ଭୂତଳ ଜଳକୁ ଯଦି ଆମେ ଛାଡ଼ିବା, ବର୍ଷା ଜଳ ସେ ଇନଫେକ୍ସନ୍ ମାନେ ଯେମିତି କହନ୍ତିନି, ପାଣିକି ସେଫ୍ଟି କରିଦେବ।
ସାର୍, ସେଇଟା ଛଣା ହେଇକି ଯିବ।
ଛଣା ହେଇକି?
ଆଜ୍ଞା ସାର୍।
ଫିଲ୍ଟର ୟୁଜ୍ କରାଯିବ?
ଆଜ୍ଞା ସାର୍।
ଡାଇରେକ୍ଟ ବୋରିଂ ଯଦି ଛଡ଼ାଯିବ, ସେଠି ତଳେ ଥିବା ଯେଉଁ ପାଣି ଗୁଡ଼ାକ ନୁହେଁ, ସେ ପାଣିକି ଖରାପ।
ଆଜ୍ଞା ସାର୍। ସାର୍, ଏ ପାଣି ଯେଉଁ ରହିଲା, ଆମର ଆବଶ୍ୟକ ପାଇଁ ଆମେ ଗାଈର ବି ଖାଇବାର ଯୋଗ୍ୟ ହୋଇଯାଉଛି ଏବଂ ଭୂତଳ ଯେଉଁ ପାଣି ଦେଉଛୁ, ଆମେ ତ ଭୂତଳ ଛାଡ଼ି ଆଣିବା କି ଆମେ ଆଣିବା ନାହିଁ ନା। ଏ ପାଣି ତାର ରହିଲା, ଆମେ ଏଇଥିରୁ ହିଁ ୟୁଜ୍ କରିବା।
ଧନ୍ୟବାଦ।